ବଡ଼ମାନଙ୍କୁ ମୋ ନମସ୍କାର, ସାନମାନଙ୍କୁ ମୋ ଢେର ସାରା ଭଲ ପାଇବା। ମୁଁ ସସ୍ମିତା ଆପଣଙ୍କୁ ସ୍ୱାଗତ ଜଣାଉଛି ସଖୀ ସସ୍ମିତା ଚ୍ୟାନେଲକୁ। ବହୁତ ଦିନ ପରେ ଆଜି ପୁଣି ଆଉ ଗୋଟିଏ ଭିଡ଼ିଓ ନେଇ ଆସିଛି ମାଆମାନଙ୍କ ପାଇଁ। ମେ ମାସ 12 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ସୁଭଦ୍ରା ଯୋଜନା। ଇଏ କେଉଁମାନେ ପାଇବେ, ଏଇ ସୁଭଦ୍ରା ଯୋଜନା ପାଇବା ପାଇଁ କେତେ ଟଙ୍କା ପାଇବା, କିଏ ପାଇବ, କେମିତି ପାଇବା, କିଏ ପାଇପାରିବ, କିଏ ପାଇପାରିବନି, ଏଥିପାଇଁ କ'ଣ କ'ଣ ଡକୁମେଣ୍ଟ, ଆସନ୍ତୁ ଜାଣିବା। ଏ ଭିଡ଼ିଓଟି ଆପଣ ପୁରା ଦେଖନ୍ତୁ, ଜାଣିପାରିବେ ଆମକୁ କ'ଣ କ'ଣ ଡକୁମେଣ୍ଟ ଦରକାର। ଆସନ୍ତୁ ଜାଣିବା ସୁଭଦ୍ରା ଯୋଜନା କେଉଁମାନେ ଆବେଦନ କରିପାରିବେ। ସର୍ବପ୍ରଥମେ ସେ ଓଡ଼ିଶାର ବାସିନ୍ଦା ହୋଇଥିବେ। ଯିଏ ଆମ ଓଡ଼ିଶାର ବାସିନ୍ଦା ହେଇଥିବ, ସେଇ ମା ଆପ୍ଲାଏ କରିପାରିବ ସୁଭଦ୍ରା ଯୋଜନା, ଯାହାକି 50,000 ଟଙ୍କା କ୍ୟାସ୍ ଭାଉଚର ପାଇବା ପାଇଁ। ସେ ଆବେଦନକାରୀ ବିବାହିତ ହୋଇଥିବେ, ସେ ବାହାଘର ହୋଇଥିବେ। ଗୋଟିଏ ପରିବାରରୁ କେବଳ ଜଣିଏ ମା ସୁଭଦ୍ରା ଯୋଜନା ପାଇପାରିବା। ତାଙ୍କର ବୟସ 23 ବର୍ଷରୁ 59 ବର୍ଷ ହୋଇଥିବ, 60 ବର୍ଷରୁ ଗୋଟେ ବର୍ଷ କମ୍। ଏଇ ବୟସ ସୀମା ଭିତରେ ମହିଳାମାନେ ସୁଭଦ୍ରା ଯୋଜନା ଆପ୍ଲାଏ କରିପାରିବେ। ଆବେଦନକାରୀ ସରକାରୀ ଚାକିରିଆ ହୋଇନଥିବେ। ଯିଏ ଆବେଦନ ସୁଭଦ୍ରା ଯୋଜନା ଆପ୍ଲାଏ କରିବ, ସେ ସରକାରୀ ଯୋଜନା ହୋଇ ମାନେ ସରକାରୀ ଚାକିରିଆ ସେ ହେଇନଥିବେ କୌଣସି। ଆମର ତ ପ୍ରାୟ SHG ମା ମାନେ ବି ସରକାରୀ ଚାକିରି କରିଥିଲେ ବି ଆମ SHG ମା ମାନେ ରହୁଛନ୍ତି, ସେଇ ମା ମାନେ ଏଇ ଯୋଜନା ପାଇପାରିବେ ନାହିଁ। ଅଙ୍ଗନବାଡ଼ି ଦିଦି ମଧ୍ୟ ସୁଭଦ୍ରା ଯୋଜନା ପାଇପାରିବେ। ଏବେ ଆସନ୍ତୁ ଜାଣିବା ଏଇ ସୁଭଦ୍ରା ଯୋଜନା କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର। ସର୍ବପ୍ରଥମେ ଆଧାର କାର୍ଡ଼ ଦରକାର। ଆମେ କହିବା ଆମ ପାଖରେ ଆଧାର କାର୍ଡ଼ ଆଭେଲେବୁଲ୍ ଅଛି। ହଁ, ଆପଣଙ୍କ ପାଖରେ ଆଧାର କାର୍ଡ଼ ଅଛି, କିନ୍ତୁ ଆଧାର କାର୍ଡ଼ରେ ବେଳେବେଳେ ନାଁ ଭୁଲ ଥାଏ, ଆମ ଟାଇଟେଲ୍ ଭୁଲ ଥାଏ, ମୋବାଇଲ ନମ୍ବର ଲିଙ୍କ ହୋଇନଥାଏ, ଆମ ଆଡ୍ରେସ୍ ଯଦି ଅଲଗା ଥାଏ। ତେଣୁ ପ୍ରତ୍ୟେକ ମା ଯେଉଁମାନେ ସୁଭଦ୍ରା ଯୋଜନା ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଆଧାର କାର୍ଡ଼ ତାଙ୍କର ଦେଖନ୍ତୁ, ତାଙ୍କ ନାଁର ସ୍ପେଲିଂ ଠିକ୍ ଅଛି କି ନାହିଁ, ଠିକଣା ଠିକ୍ ଅଛି କି ନାହିଁ, ମୋବାଇଲ ନମ୍ବର ଆଧାର କାର୍ଡ଼ରେ ଲିଙ୍କ ହେଇଛି କି ନାହିଁ। ଏତିକି ସର୍ବପ୍ରଥମେ ଆପଣ ନିଜେ ହିଁ ଚେକ୍ କରନ୍ତୁ। ଯଦି ଆଧାର କାର୍ଡ଼ରେ କିଛି ଏପଟ ସେପଟ ଅଛି, ଆପଣ ଆଧାର ସେଣ୍ଟରକୁ ଯାଇକି ଆଧାର କାର୍ଡ଼ଟି ଠିକ୍ କରନ୍ତୁ। 2 ନମ୍ବରରେ ଆମର ବ୍ୟାଙ୍କ ପାସବୁକ୍। ଆମେ ଯେଉଁ ବ୍ୟାଙ୍କ ପାସବୁକ୍କୁ ଆମର ପଇସା ଆସିବ, ସେ ବ୍ୟାଙ୍କ ପାସବୁକ୍ଟି ପ୍ରଥମେ ସେ ପାସବୁକ୍ରେ ଫଟୋ ଲାଗିଛି କି ନାହିଁ, ଏକାଉଣ୍ଟରେ KYC update ହୋଇଛି କି ନାହିଁ, ମୋବାଇଲରେ ଆମର ଏକାଉଣ୍ଟରେ ଆଡ଼୍ ହେଇଛି କି ନାହିଁ, ପାନ୍ କାର୍ଡ଼ ଆଡ଼୍ ହେଇଛି କି ନାହିଁ, ଆମ ଏକାଉଣ୍ଟଟିକି ଅପଡ଼େଟ୍ କରିକି ରଖିବାକୁ ପଡ଼ିବ। ଯେଉଁ ମାଆମାନଙ୍କର ପାସବୁକ୍ ଅପଡ଼େଟ୍ ନାହିଁ, ଠିକ୍ ନାହିଁ, ଆଧାର କାର୍ଡ଼ ଲିଙ୍କ ହେଇନି କି KYC update ନାହିଁ, ତାହେଲେ ଆପଣ ଶୀଘ୍ର ଯାଇକି ଆପଣଙ୍କ ବ୍ୟାଙ୍କ ପାସବୁକ୍କୁ ଠିକ୍ କରିନିଅନ୍ତୁ। ଆଉ ଗୋଟିଏ ଜିନିଷ, ବ୍ୟାଙ୍କ ପାସବୁକ୍ ଠିକ୍ କଲାବେଳେ ଦେଖିବେ, ବେଳେବେଳେ ଆମ ଆଧାରରେ ଗୋଟିଏ ନାଁ ଥିବ, ପାସବୁକ୍ରେ ଆଉ ଗୋଟିଏ ନାଁ ଥିବ। ଏଠି ଯଦି ସାହୁ ହେଇଛି, ସେଠି ମଲ୍ଲିକ ହେଇଥିବା। ତେଣୁ ଆମର ଆଧାର ଆଉ ପାସବୁକ୍ ଗୋଟିଏ ଆଡ୍ରେସ୍, ଗୋଟିଏ ନାଁ, ସବୁ ସେମ୍ ରହିବା ଦରକାର। ଆଉ ଗୋଟେ ମୋବାଇଲରେ ଆମର ଆଧାର, ବ୍ୟାଙ୍କ ଆକାଉଣ୍ଟ ଠିକ୍ ଥିବା ଦରକାର। ଆପଣ ଯେଉଁ ମୋବାଇଲ ନମ୍ବରଟି ଆଡ଼୍ କରିବେ, ସେଇ ମୋବାଇଲ ନମ୍ବରଟିକି OTP ଆସୁଥିବା ଦରକାର। ଯଦି ଆମ ବ୍ୟାଙ୍କ ପାସବୁକ୍ରେ ହେଇଛି, ଆଧାର କାର୍ଡ଼ରେ ଲିଙ୍କ ଅଛି, ତାହେଲେ ଆମେ OTP ପାଇପାରିବା। ଗୋଟେ ପାସପୋର୍ଟ ସାଇଜ୍ ବର୍ତ୍ତମାନର ଗୋଟେ ଫଟୋ ଦରକାର। ଆଉ ଗୋଟିଏ ପ୍ରୁଫ୍ ଦରକାର, ଆଧାର କାର୍ଡ଼ ତ କହିଲି, ପାନ୍ କାର୍ଡ଼, ପାସପୋର୍ଟ କି ଡ୍ରାଇଭିଂ ଲାଇସେନ୍ସ, ଏହିପରି ଗୋଟେ ପରିଚୟ ପତ୍ର ଆମକୁ ଦରକାର। ଆମର ତ ପ୍ରାୟ ମାଆମାନଙ୍କର ଡ୍ରାଇଭିଂ ଲାଇସେନ୍ସ ନଥାଏ, ଆମେ ତ ପାସପୋର୍ଟ ପ୍ରାୟ କରିନାହାନ୍ତି, ତେଣୁ ଆମେ ଏଇ ଜାଗାରେ ପାନ୍ କାର୍ଡ଼କୁ ବ୍ୟବହାର କରିବା। ଯେଉଁ ମାଆମାନେ ପାନ୍ କାର୍ଡ଼ କରିନାହାନ୍ତି, ଆପଣ ଯାଇକି ଅନଲାଇନରେ ପାନ୍ କାର୍ଡ଼ କରିନିଅନ୍ତୁ। ପାନ୍ କାର୍ଡ଼, ମୋବାଇଲ ବି ଦରକାର। ଆଧାର କାର୍ଡ଼, ପାସବୁକ୍ ଆଉ ପାନ୍ କାର୍ଡ଼, ଏଇ ଡକୁମେଣ୍ଟ ଆମେ ଆଗ ରେଡ଼ି କରିବା। ଆଉ ମୁଖ୍ୟ ଡକୁମେଣ୍ଟ ହେଉଛି ଆମର ଇନକମ୍ ସାର୍ଟିଫିକେଟ୍। ଆମେ ପ୍ରାୟତଃ କେହି ସାର୍ଟିଫିକେଟ୍ ବାହାର କରିନଥାନ୍ତି। ଆଉ ଇନକମ୍ ସାର୍ଟିଫିକେଟ୍ ବାହାର କରିବା ପାଇଁ ଟିକେ ସମୟ ଲାଗିଥାଏ। ଆପଣ ଜନସେବା କେନ୍ଦ୍ର ଯାଇ ଆପଣ ଇନକମ୍ ସାର୍ଟିଫିକେଟ୍ଟି ଆପ୍ଲାଏ କରିଦିଅନ୍ତୁ, କାରଣ ଇନକମ୍ ସାର୍ଟିଫିକେଟ୍ ଆସିବା ପାଇଁ 7ରୁ 15 ଦିନ ନିହାତି ଲାଗିଥାଏ। ଆମେ ବ୍ୟସ୍ତ ହେବାରେ କିଛି ନାହିଁ। ସରକାର ଆମକୁ 100 ଦିନ ଭିତରେ ସୁଭଦ୍ରା ଯୋଜନା ଆରମ୍ଭ କରିବେ ବୋଲି କହିଛନ୍ତି। ଆମେ ସୁଭଦ୍ରା ଯୋଜନା ଆରମ୍ଭ କରିବା ପୂର୍ବରୁ ଆମ ଡକୁମେଣ୍ଟ ସବୁ ରେଡ଼ି କରିଦେଇଥିବା। ଆମର ଆଉ ଗୋଟେ ଜିନିଷ ଦରକାର, ରେସନ କାର୍ଡ଼। ଆମ ରେସନ କାର୍ଡ଼ରେ ବେଳେବେଳେ କିଛି ଭୁଲ ଭଟକ ଥାଏ। ତେଣୁ ଯେଉଁ ମାଆମାନଙ୍କ ରେସନ କାର୍ଡ଼ରେ କିଛି ଅସୁବିଧା ଅଛି, ନାଁ କିମ୍ବା ଆଧାର କିମ୍ବା ମୋବାଇଲ ନମ୍ବର କି ଠିକ୍ସେ ଆପଣ ଚାଉଳ ପାଉଛନ୍ତି କି ନାହିଁ, ସେଇ ରେସନ କାର୍ଡ଼ଟି ଆପଣ ଅପଡ଼େଟ୍ କରିକି ରଖନ୍ତୁ। ଯେଉଁ ମାଆମାନେ ରେସନ କାର୍ଡ଼ ନାହିଁ ତାଙ୍କ ପାଖରେ, ସେ କିନ୍ତୁ ପାଇବା ପାଇଁ ଯୋଗ୍ୟ ହିତାଧିକାରୀ, ସେମାନେ ଅନଲାଇନରେ ମଧ୍ୟ ରେସନ କାର୍ଡ଼ କରିପାରିବେ। ଆଉ ରେସନ କାର୍ଡ଼ର ଠିକଣା ମଧ୍ୟ ଗୋଟିଏ ହେବା ଦରକାର। ଆମର ଆଧାର card, bank passbook, PAN card ଆଉ ରେସନ କାର୍ଡ଼ ସବୁଥିରେ ଗୋଟିଏ ଆଡ୍ରେସ୍ ଥିବା ଦରକାର। ଆମର ବେଳେବେଳେ ଏପଟ ସେପଟ ହେଇଥାଏ। ମା ମାନେ ବାପଘର ଆଡ୍ରେସ୍ ଥିବ, ନହେଲେ ଶାଶୁଘର ଆଡ୍ରେସ୍ ଥିବ। ଏମିତି ଭୁଲ କରନ୍ତୁ ନାହିଁ। ଆମେ ସୁଭଦ୍ରା ଯୋଜନା ପାଇବାକୁ ହେଲେ ଆମ ଡକୁମେଣ୍ଟ ସର୍ବପ୍ରଥମେ ରେଡ଼ି କରିବାକୁ ପଡ଼ିବ। ଆମର ଏଇ ଯୋଜନାଟି ୱେବସାଇଟ୍ ଅନଲାଇନରେ କରାଯିବ। ଏବେ ବର୍ତ୍ତମାନ ଆପ୍ଲାଇର ସମୟ ହୋଇନି। ଯେତେବେଳେ ସମୟ ହେବ, ସରକାର ସେଟା କହିବେ ଅଫିସିଆଲି, ଆପଣ ଅନଲାଇନ୍ କାମରେ ଆପ୍ଲାଏ କରିବେ। କିନ୍ତୁ ଅନଲାଇନ୍ କାମ କଲାବେଳେ ଏଇସବୁ ଡକୁମେଣ୍ଟ ଆମ ପାଖରେ ନଥିଲେ ଆମେ ଆପ୍ଲାଏ କରିପାରିବା ନାହିଁ। ଏଇ ଡକୁମେଣ୍ଟ ଯଦି ଗୋଟିଏ ବି ନ ହେଲା, ଅନଲାଇନ୍ର ଆପଣଙ୍କର ଶୋ କରିବନି, ଯେଉଁଟାକି ଆମେ ସୁଭଦ୍ରା ଯୋଜନା 50,000 ଟଙ୍କା ପାଇପାରିବା ନାହିଁ। ସବୁ ମାଆମାନଙ୍କୁ ଅନୁରୋଧ କରୁଛି, ଆପଣଙ୍କର ଡକୁମେଣ୍ଟକୁ ଆପଣ ଶୀଘ୍ର ଏକାଠି ଗୋଟିଏ ଜାଗାରେ କରି ରଖନ୍ତୁ। ଯେତେବେଳେ ଅନଲାଇନ୍ ଆରମ୍ଭ ହେବ, ଆମେ ଆପ୍ଲାଏ କରିବା। ଏ ଭିଡ଼ିଓଟି ଆପଣମାନେ ସବୁ ମାଆମାନଙ୍କ ପାଖରେ ପହଞ୍ଚାଇବାକୁ ଅନୁରୋଧ, କାରଣ ସବୁ ମାଆମାନେ ଜାଣିଲେ ନିଜର ଡକୁମେଣ୍ଟ ଠିକ୍ କରିବେ, ସୁଭଦ୍ରା ଯୋଜନାର 50,000 ଟଙ୍କା ଖୁସିରେ ପାଇପାରିବେ। ତେଣୁ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରିବା ପାଇଁ ବହୁତ ବହୁତ ଅନୁରୋଧ। ଆପଣଙ୍କ ଏତେ ସମୟ ଧରି ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।